ଆଜି ଆମେ ଜାଣିବା ଆଭା କାର୍ଡ କ'ଣ, କେତେ ଟଙ୍କା ଏଥିରେ ମିଳିଥାଏ। ଆସନ୍ତୁ ପ୍ରଥମେ ଜାଣିବା ଆଭା କାର୍ଡ କ'ଣ। ପ୍ରିୟ ବନ୍ଧୁଗଣ, ଆଭା କାର୍ଡ଼ର ଫୁଲ୍ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ପୁଣି ଥରେ କହୁଛି, ଆଭାର ଫୁଲ୍ ଫର୍ମ ହେଉଛି ABHA, ମାନେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏହାର ଫୁଲ୍ ଫର୍ମ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏହା ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଲ୍ଥ ଆଇଡି। ଏହି ସ୍କିମ୍ଟି ଭାରତ ସରକାର ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଙ୍କ ଦ୍ୱାରା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଚାଲୁ ହୋଇଛି। ଏହା ଆପଣମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତ ଆଣିବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆପଣମାନଙ୍କର ଡିଜିଟାଲାଇଜ୍ କରିବା ପାଇଁ ସରକାରଙ୍କ ବହୁତ ବଡ଼ ପ୍ରୟାସ। ତେଣୁ ଆଉ ସମସ୍ତଙ୍କ ଆପଣମାନଙ୍କର ସହଯୋଗ ଏଥିରେ ଦରକାର ରହିଛି। ତେଣୁ ଆପଣମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନଙ୍କୁ କୌଣସି ଅସୁବିଧା ଆଗାମୀ ଦିନରେ ହେବ ନାହିଁ। ଏହି ଆଭା ଆଇଡ଼ିରେ ଏକ 14 ଡିଜିଟ୍ର ନମ୍ବର ମିଳିଥାଏ। ଏହି ନମ୍ବର ମାଧ୍ୟମରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ରେକର୍ଡ଼ ଅନଲାଇନରେ ଷ୍ଟୋର ହେଇକି ରହିଥାଏ। ଆଭା ଆଇଡ଼ିର ମୁଖ୍ୟ କାମ ହେଉଛି ଆପଣଙ୍କର ସମସ୍ତ ରୋଗ ସମ୍ବନ୍ଧୀୟ ଟେଷ୍ଟିଂ ରିପୋର୍ଟ ଏବଂ ବ୍ଲଡ଼ ଗ୍ରୁପ୍ ଇତ୍ୟାଦି ଷ୍ଟୋରେଜ୍ ହୋଇ ଅନଲାଇନରେ ରହିଥାଏ। ଏହି ଆଭା ଆଇଡି ଥିଲେ ଆପଣଙ୍କ କୌଣସି ଡକ୍ଟରଙ୍କ ପାଖକୁ ପରାମର୍ଶ ପାଇଁ ଗଲେ ସାଥିରେ କୌଣସି ପୁରୁଣା ଟେଷ୍ଟିଂ ରିପୋର୍ଟ ନେଇ ଯିବା ପାଇଁ ପଡ଼ିବ ନାହିଁ। ଏହି ଆଭା ଆଇଡି ମାଧ୍ୟମରେ ଡକ୍ଟର ପେସେଣ୍ଟର ରୋଗ ବିଷୟରେ ସମସ୍ତ ପୁରୁଣା ରିପୋର୍ଟ ପାଇପାରିବେ। ଯଦି ଆପଣମାନେ ଗ୍ରାମୀଣ ଏରିଆରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ ଅସୁବିଧା ସମ୍ମୁଖୀନ ହେଉଛି, ଆପଣଙ୍କର ପାଖରେ ଭଲ ଡକ୍ଟର ନାହାନ୍ତି, ତାହେଲେ ଆପଣ ଦୂର ଦୂରାନ୍ତରେ ଥିବା ଭୁବନେଶ୍ୱର, କଟକ, ଆପଣମାନେ ଦିଲ୍ଲୀରେ ଥିବା ବଡ଼ ବଡ଼ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଆୟୁଷ୍ମାନ ଭାରତ ଏଇ ଆଭା ଆଇଡ଼ିଟି ଆପଣମାନେ ଯଦି ଦୂରରେ ଥିବା ଆପଣମାନେ ଡକ୍ଟରଙ୍କ ସହିତ ପରାମର୍ଶରେ ଏଇ ନମ୍ବର ଦେଇଦେବେ, ତାହେଲେ ଆପଣମାନଙ୍କୁ ଡକ୍ଟର ଟ୍ରିଟମେଣ୍ଟ କରିପାରିବେ ଏବଂ ଆପଣମାନଙ୍କର ବହୁତ ଦୂରକୁ ବାରମ୍ବାର ଯିବା ପାଇଁ ଟ୍ରିଟମେଣ୍ଟ ପାଇଁ ପଡ଼ିବ ନାହିଁ। ପ୍ରିୟ ବନ୍ଧୁଗଣ, ଏଥିରେ ମନେ ରଖନ୍ତୁ, ଆଭା ଆଇଡି କାର୍ଡ଼ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରିପୋର୍ଟ। ଏଟା ଡିଜିଟାଲ ପାଇଁ ସରକାରଙ୍କର ଡିଜିଟାଲ ମିଶନ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରେରିତ କରାଯାଇଛି। କିନ୍ତୁ ଏଥିରେ ଏହି ସ୍କିମ୍ରେ ଆଭା ଆଇଡ଼ିରେ କୌଣସି ଟଙ୍କା ମିଳିନଥାଏ। ପ୍ରିୟ ବନ୍ଧୁଗଣ, ପୁଣି ଥରେ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ଏଥିରେ କୌଣସି ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ଏହା ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆକାଉଣ୍ଟ। ଏହି ଆକାଉଣ୍ଟଟି ସମସ୍ତଙ୍କ ପାଇଁ ଜରୁରୀ, କିନ୍ତୁ ଏଥିରେ ସରକାରଙ୍କର କୌଣସି ଟଙ୍କା ମିଳିବ ନାହିଁ। ସରକାରଙ୍କର ଏହି ପ୍ରୟାସ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆଣିବା, ଉନ୍ନତି ଆଣିବା, ଡିଜିଟାଲ ପ୍ଲାଟଫର୍ମରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପହଞ୍ଚାଇବା ସରକାରଙ୍କ ବିରାଟ ବଡ଼ ପ୍ରୟାସ। ତେଣୁ ଏହି ଆସନ୍ତୁ ସମସ୍ତଙ୍କର ସହଯୋଗ ମାଧ୍ୟମରେ ଏହି ଆଭା ଆଇଡି କାର୍ଡ଼ଟି ସମସ୍ତେ ଆମେ ବନେଇବା। ଏହା ବନେଇବା ପାଇଁ ଆପଣମାନେ ଆୟୁଷ୍ମାନ ଭାରତ ପୋର୍ଟାଲକୁ ଯିବେ। ଆପଣମାନେ ଆୟୁଷ୍ମାନ ଭାରତ ପୋର୍ଟାଲ ଲଗ୍ଇନ୍ କଲା ପରେ ଆପଣମାନଙ୍କର କ୍ରିଏଟ୍ ଆଭା ଆଇଡି ନମ୍ବର ଆସିବ। ସେଥିରେ ଆପଣମାନଙ୍କର ଆଧାର ନମ୍ବରଟି ଦେବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବରରେ ଏକ OTP ପଠାଯିବ। ଏହି OTP ମାଧ୍ୟମରେ ଆପଣମାନେ OTPଟି ଦେଇ ଆପଣମାନେ ଆଭା ଆଇଡି କାର୍ଡ଼ଟି ବନେଇ ପାରିବେ। କିନ୍ତୁ ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ସଂଯୋଗ କରନ୍ତୁ ଏବଂ ଏହି ଆଭା ଆଇଡ଼ିଟି ବନେଇ ନିଅନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ଆଭା ଆଇଡି ମାଧ୍ୟମରେ ଆପଣମାନେ ଆଗକୁ ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ସହଜରେ ଟ୍ରିଟମେଣ୍ଟ ହୋଇପାରିବେ। ଯଦି ଭବିଷ୍ୟତରେ ଆପଣମାନଙ୍କର କିଛି ରେକର୍ଡ଼ ଆପଣମାନଙ୍କର ହଜି ଯାଇଥାଏ, ତାହେଲେ ଏଇ ଆଭା ଆଇଡି କାର୍ଡ଼ ମାଧ୍ୟମରେ ଆପଣମାନେ ପାଇପାରିବେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଏଇ ଆଭା ଆଇଡ଼ିଟି ଆପଣମାନେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟଟି ବନେଇ ନାହାନ୍ତି, ତାହେଲେ ସୁନିଶ୍ଚିତ ବନେଇ ନିଅନ୍ତୁ। ଏବଂ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ସୁଧୀର ଆଇଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ଭଲ ଭଲ ଜାଣିବା ଭିଡ଼ିଓ, ଶିଖିବାର ଭିଡ଼ିଓ ଆପଣମାନଙ୍କୁ ପାଖକୁ ପହଞ୍ଚାଇ ପାରିବି ଏବଂ ବହୁତ ଆପଣମାନଙ୍କର ଶିଖିବା ଜିନିଷ ଆପଣମାନେ ପାଇପାରିବେ। ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ନମସ୍କାର, ଗୁଡ଼୍ ବାଏ।